ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଏବେ ଡ୍ରଗ୍ସ କନେକ୍ସନ ମାମଲାକୁ ନୂଆ ମୋଡ଼ ଦେଇଛି। ନୂଆ ନୂଆ ପ୍ରମାଣ ଏବଂ ଚାଟିଂ କ୍ଲିପ୍ ରିୟା ଚକ୍ରବର୍ତ୍ତୀଙ୍କ ଲାଗି ସୃଷ୍ଟି କରିଛି ବଡ଼ ଅଡୁଆ ପରିସ୍ଥିତି। ରିୟାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ସାମ୍ନାକୁ ଆସିବା ପରେ ଡ୍ରଗ୍ସ ମାମଲା ଜଣାପଡ଼ିଛି। ଧୀରେ ଧୀରେ ମାମଲା ଅଧିକରୁ ଅଧିକ ରହସ୍ୟ ଘେରରେ ପଶିବାରେ ଲାଗିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମଙ୍ଗଳବାର ସାମ୍ନାକୁ ଆସିଥିଲା ଡ୍ରଗ୍ସ କନେକ୍ସନ। ଏଥିପାଇଁ ସନ୍ଦେହ ଘେରରେ ଅଛନ୍ତି ରିୟା ଚକ୍ରବର୍ତ୍ତୀ, ଜୟା ଶାହ ଏବଂ ସାମୁଏଲ ମିରାଣ୍ଡା। ରିୟାଙ୍କ ଟ୍ୟାଲେଣ୍ଟ ମ୍ୟାନେଜର ହେଉଛନ୍ତି ଜୟା ଶାହ। ତାଙ୍କୁ ଏବେ ନୋଟିସ୍ ଜାରି କରିଛି ଇଡି। ସେପଟେ ସୁଶାନ୍ତଙ୍କ ବାପାଙ୍କ ଓକିଲ ବିକାଶ ସିଂ କହିଛନ୍ତି, ଡ୍ରଗ୍ସ ମାମଲାର ଯାଞ୍ଚ ନାର୍କୋଟିକ୍ସ ବିଭାଗ କରିବ। ଏଥିସହ ତଦନ୍ତର ପରିସର ମଧ୍ୟ ବ୍ୟାପକ ହେବ।
The family, when it got the FIR registered, there was an impression that Sushant was being over-drugged. But when we said over-drugged, we meant prescription drug, which is being administered on the instruction of some psychiatrist. And if you give an overdose, then it can disturb the mental balance of somebody. But now if what has been disclosed is correct, then this is actually banned drug. Now, if it is banned drug, then firstly, this will lead to definitely abetment to suicide as well as murder, either of the two. And lastly, there will be a Narcotics Control Bureau issue also, because then who are the suppliers? They will also have to be arrested. So definitely the scope of these proceedings will widen quite substantially.
Sushant Singh Rajput ମୃତ୍ୟୁ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତଦନ୍ତ କରୁଛି। ରିୟାଙ୍କୁ ଇଡି ଜେରା ସମୟରେ ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସ ସମ୍ପର୍କରେ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଇଡି ରିୟାଙ୍କୁ ଜେରା ସମୟରେ ତାଙ୍କ ଫୋନ୍, ଲ୍ୟାପଟପ୍, ଅନ୍ୟ ସାମଗ୍ରୀ ସବୁ ଜବତ କରିସାରିଛି। ତେବେ ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଯେଉଁ ଖୁଲାସା ହୋଇଛି, ତାକୁ ଦେଖି ସୁଶାନ୍ତଙ୍କ ମୃତ୍ୟୁ ପଛରେ ଡ୍ରଗ୍ସ ଷଡ଼ଯନ୍ତ୍ର ସନ୍ଦେହ କରାଯାଉଛି। ଭାଇରାଲ ହୋଇଥିବା ରିୟାଙ୍କ ହ୍ୱାଟ୍ସଆପ୍ ମେସେଜରେ ଡ୍ରଗ୍ସ ସମ୍ପର୍କରେ ଉଲ୍ଲେଖ ରହିଛି। ଏସବୁ ଚାଟ୍ରେ ରିୟା ଅନେକ ଲୋକଙ୍କ ସହ କଥାବାର୍ତ୍ତା କରିଛନ୍ତି। ତେବେ ରିୟାଙ୍କର ଏହା ରିଟ୍ରିଭ୍ ଚାଟ୍ସ ବୋଲି କୁହାଯାଉଛି, ଯାହାକୁ ପରବର୍ତ୍ତୀ ସମୟରେ ରିୟା ଡିଲିଟ୍ କରିଦେଇଥିଲେ। ପ୍ରଥମ ଚାଟ୍ରେ ରହିଛି ରିୟା ଏବଂ ଗୌରବ ଆର୍ଯ୍ୟଙ୍କ ମଧ୍ୟରେ କଥାବାର୍ତ୍ତା। ଗୌରବ ସେହି ବ୍ୟକ୍ତି ଯାହାକୁ ଡ୍ରଗ୍ସ ଡିଲର ଭାବରେ ଦର୍ଶାଯାଉଛି। ଏହି ଚାଟ୍ରେ ଲେଖା ଅଛି, ଯଦି ଆମେ ଡ୍ରଗ୍ସ ବିଷୟରେ କଥା ହେବା, ତାହେଲେ ମୁଁ ଅଧିକ ଡ୍ରଗ୍ସ ବ୍ୟବହାର କରିନାହିଁ। ରିୟା 8 ମାର୍ଚ୍ଚ 2017ରେ ଗୌରବଙ୍କୁ ଏହି ମେସେଜ ପଠାଇଲେ। ଦ୍ୱିତୀୟ ଚାଟ୍ ମଧ୍ୟ ରିୟା ଏବଂ ଗୌରବଙ୍କ ମଧ୍ୟରେ। ଏଥିରେ ରିୟା ଗୌରବଙ୍କୁ ପଚାରିଛନ୍ତି, ତୁମର ଏମଡି ଅଛି କି? ଏଠାରେ ଏମଡିର ଅର୍ଥ ଏମଡିଏମଏ, ଯାହା ଏକ ପ୍ରକାର ଡ୍ରଗ୍ସ ଆଉ ଏହା ବହୁତ ନିଶାଯୁକ୍ତ। ତୃତୀୟ ଚାଟ୍ ରିୟା ଏବଂ ଜୟା ଶାହଙ୍କ ଭିତରେ ହୋଇଛି। ଏହା 25 ନଭେମ୍ବର 2019ର। ଏଥିରେ ରିୟା ଜୟାକୁ କହୁଛନ୍ତି, ମୁଁ ତାକୁ ଶ୍ରୁତିକୁ ସହଯୋଗ କରିବାକୁ କହିଛି। ଚତୁର୍ଥ ଚାଟ୍ରେ ରିୟା କହିଛନ୍ତି, ବହୁତ ଧନ୍ୟବାଦ। ଏହାର ଜବାବରେ ଜୟା ଲେଖିଛନ୍ତି, କିଛି ଅସୁବିଧା ନାହିଁ, ଆଶା କରୁଛି ଏହା ସହାୟତା କରିବ। ସେହିପରି ପଞ୍ଚମ ଚାଟ୍ରେ ରିୟାଙ୍କୁ ଜୟା କହୁଛନ୍ତି, ଚା, କଫି କିମ୍ବା ପାଣିରେ 3ରୁ 4 ବୁନ୍ଦ ପକାଇ ତାକୁ ପିଇବାକୁ ଦିଅ, ଆଉ ଏହାର ପ୍ରଭାବ ଦେଖିବା ଲାଗି 30ରୁ 40 ମିନିଟ୍ ଅପେକ୍ଷା କର। ଏଥିସହିତ ସୁଶାନ୍ତଙ୍କ ବନ୍ଧୁ ସାମୁଏଲ ମିରାଣ୍ଡା ଏବଂ ରିୟାଙ୍କ ମଧ୍ୟରେ ଏକ ଚାଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ମିରାଣ୍ଡା କହିଛନ୍ତି କି, ହାଇ ରିୟା, ଷ୍ଟକ୍ ପ୍ରାୟ ସରିଯାଇଛି। ଏହି ଚାଟ୍ 17 ଏପ୍ରିଲ 2020ର। ଏହାପରେ ମିରାଣ୍ଡା ରିୟାଙ୍କୁ ପଚାରିଛନ୍ତି, ଆମେ ସୋଭିକଙ୍କ ସାଙ୍ଗଙ୍କଠାରୁ ଏହା ନେଇପାରିବା କି? କିନ୍ତୁ ତାଙ୍କର କେବଳ ହ୍ୟାଶ୍ ଏବଂ ପାଉଡର ଅଛି। ଏଠାରେ ହ୍ୟାଶ୍ ଏବଂ ବୁଡ୍ କମ୍ ତୀବ୍ରତା ଡ୍ରଗ୍ସ ଭାବେ ବିବେଚନା ହୋଇଥାଏ। ପୂର୍ବରୁ ସୁଶାନ୍ତଙ୍କ ପରିବାରବର୍ଗ ଏବଂ ଓକିଲ ବିକାଶ ସିଂ ସନ୍ଦେହ କରିଥିଲେ, ମେଡିସିନ ଓଭରଡୋଜ୍ ହେବା ପରେ ସୁଶାନ୍ତ ମାନସିକ ଭାରସାମ୍ୟ ହରାଇ ଏପରି ଆତ୍ମହତ୍ୟା କରିଥାଇପାରନ୍ତି। Bureau report, News 18 Odia.